ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ବିଷୟବସ୍ତୁଟି ହେଉଛି ତୁମକୁ ଜୀବନେ ପ୍ରଭୁ ନଥିଲେ ଧରି। ଅତ୍ୟନ୍ତ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି, ପ୍ରତି ମନ ପ୍ରାଣରେ ଠାକୁରତ୍ୱର ପ୍ରେମ ଜାଗ୍ରତ କରିବାର ଏକ ସୁନ୍ଦର ବିଷୟବସ୍ତୁଟି। ଆଜିର ଏହି ଆଲୋଚନା ପ୍ରସଙ୍ଗରେ ପରମ ଦୟାଲ ଶ୍ରୀ ଠାକୁରଙ୍କର ଅନେକ ଶ୍ରେଷ୍ଠ ଭକ୍ତଗଣ ଅଛନ୍ତି, ଯେଉଁମାନଙ୍କର ଅନୁଭବର ବକ୍ତୃତା, ତାଙ୍କମାନଙ୍କର ଶ୍ରୀମୁଖରୁ ଅନର୍ଗଳ ପରମ ଦୟାଲ ଶ୍ରୀ ଠାକୁରଙ୍କ ଉପରେ ଯେଉଁ ଭାବ, ତାର ଅମୃତକୁ ଆମେ ଆଜି ପାନ କରିବା। ପୁଣି ସେଇ ପରମ ଦୟାଲ ଶ୍ରୀ ଠାକୁରଙ୍କର ଚରଣରେ ପ୍ରଣାମ ଜଣାଇ ତାଙ୍କର ଅମୃତ ବାଣୀରୁ ଦିପଦ ଶୁଣିବା। ପୁଣି ଆମର ଏଇ ବିଷୟବସ୍ତୁକୁ ଆସିବା। ପରମ ଦୟାଲ ଶ୍ରୀ ଠାକୁର ତାଙ୍କର ଅମୃତ ବାଣୀରେ କହିଲେ, ଚେତନ ସ୍ୱଭାବ ଚେତନ ବୃତ୍ତି ଚେତନ ଦ୍ୟୁତି ନେଇ ଚାଲ, ଚେତନା ତାର ଉଚ୍ଚାରଣେ ବଢୁ ବିବେକ ବଢୁ ବଳ। ଭଲ ଯାଜନ ଭଲ ହିଁ ତ ସେ ଆହୁରି ଭଲ ସଦାଚାରୀ, ଅର୍ଗଳ ଭଙ୍ଗା ହୃଦୟ ଯିଏ ପ୍ରଭୁତ ହୁଏ ତାହାଙ୍କୁ ଧରି। ବୋଲିବୁ କହିବୁ ଭାଷଣ ଦେବୁ ସବୁ ସମୟ ହିଁ ସତ୍ତା ଧରି, କିପରି ଚଳନେ ସତ୍ତା ବଞ୍ଚେ ଜାଣି ଜଣାଇ ନିଟଳ କରି। ବନ୍ଧୁଗଣ, ଆସନ୍ତୁ ବିଷୟବସ୍ତୁଟିକୁ ଯିବା। ସନ୍ଧ୍ୟା 7ଟାରେ ଉତ୍ସବ ବିଶେଷ ସଭା ମଞ୍ଚରେ ଅନୁଷ୍ଠିତ ହୁଏ ସାଧାରଣ ସଭା। ଉଦ୍ବୋଧନୀ ସଙ୍ଗୀତ ପରିବେଷଣ କରନ୍ତି ପଣ୍ଡିତ ବଳରାମ ଦାସ ଏବଂ ତାଙ୍କର ସାଥୀମାନେ। ପ୍ରଥମ ବକ୍ତା ଆସନ୍ତି ମୃଗାଙ୍ଗ ଶେଖର ମଜୁମଦାର। ତାଙ୍କର ଶ୍ରୀମୁଖରେ ସେ କହନ୍ତି, ଆମମାନଙ୍କର ଗୁରୁ ରାଜରାଜେଶ୍ୱର, ସେ ଇଚ୍ଛା କରିଲେ ଆମମାନଙ୍କୁ ଧନରେ ଭରି ଦେଇପାରନ୍ତି। ସିଏ ଚାହାନ୍ତି ଆମେ ନିଜେ ନିଜ ଯୋଗ୍ୟତାରେ ବଡ଼ ହେଉ। ଆମେ ସହଜରେ ଯେଉଁ ଜିନିଷ ପାଉ ତାର ଗୁରୁତ୍ୱ ବୁଝୁନା। ସାଧନା ଦ୍ୱାରା ଅର୍ଜନ କରିଲେ, ପରିଶ୍ରମ କରି ଅର୍ଜନ କରିଲେ ତାର ଗୁରୁତ୍ୱ ହୁଏ ଅପରିସୀମ। ଅସଲରେ ସିଏ ଆମମାନଙ୍କର ଯୋଗ୍ୟତା ବଢ଼ାଇବାକୁ ଚାହାନ୍ତି। ଆମମାନଙ୍କର ଯୋଗ୍ୟତା ବଢ଼ି ଉଠୁଛି, ଆମେ ବିକଶିତ ହେଉଛେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଦୟାରେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ପୂଜନୀୟ ବାବାଇଦାଙ୍କ ଶୁଭ ଅନୁପ୍ରେରଣାରେ। ବିଶିଷ୍ଟ ଶଲ୍ୟ ଚିକିତ୍ସକ, ଶିଶୁ ହୃଦରୋଗ ବିଶେଷଜ୍ଞ ଡାକ୍ତର ହେମନ୍ତ ନାୟକ କହନ୍ତି ଗୋଟିଏ ହୃଦୟସ୍ପର୍ଶୀ ତାଙ୍କର କରୁଣ କାହାଣୀଟି। କହିଲେ, ସମ୍ପ୍ରତି କେତୋଟି ଶିଶୁଙ୍କର ହାର୍ଟ ବ୍ଲକ ବା ହାର୍ଟ ଫୁଟା ହୋଇଯିବାରୁ ଶିଶୁର ଅପରେସନ କରିବାକୁ ଡିସିସନ ହୋଇଛି। ଯେଉଁ ଜଟିଳ ପରିସ୍ଥିତି ଥିଲା, ପ୍ରଥମେ ଶିଶୁଟିର ସେଥିରେ ଅଭିଜ୍ଞ ଡାକ୍ତରମାନେ ସମସ୍ତେ ହିଁ ଆଶା ଛାଡ଼ି ଦେଇଥିଲେ। କିନ୍ତୁ ମୁଁ ଆଶା ଛାଡ଼ି ନଥିଲି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଆଶୀର୍ବାଦରେ ଏବଂ ପୂଜନୀୟ ବାବାଇଦାଙ୍କ ଐଶୀ ଅନୁପ୍ରେରଣାରେ ଅପରେସନ ହୋଇଯିବା ପରେ ବଞ୍ଚିବାର କୌଣସି ଆଶା ଦେଖି ନପାରି ସେଇ ଶିଶୁଟିକୁ ମୁଁ 1 ଘଣ୍ଟା ଧରି ଏକଦମ କନସେନ୍ଟ୍ରେସନରେ ନାମ କରିବା ପରେ ଟିକିଏ ଟିକିଏ ପ୍ରାଣର ସ୍ପନ୍ଦନ ଦେଖିବାକୁ ଲାଗିଲା। ଆଉ ତାପରେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ। ତାଙ୍କ ଦୟା ଛଡ଼ା ଏହି ପ୍ରାଣଦାନ ଅସମ୍ଭବ। ଏହି କଥାର ପ୍ରସଙ୍ଗ କ୍ରମେ ପୂଜନୀୟ ବାବାଇଦାଙ୍କ ନିକଟରେ ଶୁଣିଥିବା ଗୋଟେ ଘଟଣା ମନେ ପଡୁଛି। ଥରେ ଆମେରିକୀୟ ଗୁରୁଭ୍ରାତା ଡେଭିଡ ଭାଇ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ପଚାରିଥିଲେ, ଆମମାନଙ୍କର ଲିଭିଂ ଆଇଡିଆଲ କିଏ? ଶ୍ରୀ ଶ୍ରୀ ବୋରଦା କହିଥିଲେ, ଶ୍ରୀ ଶ୍ରୀ ଠାକୁର ହିଁ ତ ଆମମାନଙ୍କର ଆଦର୍ଶ। ଆଉ ତାପରେ ଡେଭିଡ ଭାଇ କହିଥିଲେ, ଠାକୁର ତ ଅଛନ୍ତି, ତାଙ୍କ ସଙ୍ଗେ ଆମେ ତ ଆମମାନଙ୍କର ଭାବ ବିନିମୟ କରିପାରୁନୁ।
ଭାବ ବିନିମୟ କରିପାରେ ଆପଣଙ୍କ ସହିତ। ଆପଣ ହିଁ ଆମର ଲିଭିଂ ଆଇଡିଆଲ। ଶ୍ରୀ ଶ୍ରୀ ବୋରଦା କହିଥିଲେ, ତାହା ତୁମର ଇଚ୍ଛା ହେଲେ ଭାବିପାର। ଡେଭିଡ ଭାଇଙ୍କ ପୁତ୍ର ଗାବ୍ରିଏଲ ଅନେକ ଡିପ୍ରେସନ ଭୋଗୁଛି ବିଭିନ୍ନ କାରଣରୁ। ସେ ଦିନେ କହୁଛି, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ନିକଟକୁ ଆସିଲେ ମୋର ମନେ ହୁଏ ମୁଁ ମାର କୋଳକୁ ଆସିଛି। ଏଇ କଥାର ଯଥାର୍ଥ ଅର୍ଥରେ ବି ତାହା ହିଁ। ଗ୍ୟାବ୍ରିଏଲକୁ ନିଜ ପାଖରେ ଦେଖି ଚିକିତ୍ସା ପତ୍ରାଦି ପଥ୍ୟାଦିର ବ୍ୟବସ୍ଥା କରି ତାର ଅବସାଦ ଦୂର କରିଦେଲେ। ମୋ ପକ୍ଷରେ ଯାହା କିଛି ଅସାଧ୍ୟ ସାଧନ ସମ୍ଭବ ହୋଇଛି, ତାହା ସମ୍ପୂର୍ଣ୍ଣ ଭାବେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଓ ପୂଜନୀୟ ବାବାଇଦାଙ୍କ ଆଶୀର୍ବାଦରେ। ଆଉ ତାପରେ ବକ୍ତା ଆସନ୍ତି ଶ୍ରୀ ପ୍ରଦୀପ ସିଂ। ତାଙ୍କର ସେଇ ଶ୍ରୀମୁଖରେ କହନ୍ତି, ଯେଉଁ ଜୀବନକୁ ଧରି ଅନୁସରଣ କରି ହଜାର ହଜାର ଅନ୍ଧକାରମୟ ଜୀବନକୁ ଆଲୋକମୟ କରି ତୋଳି ପାରିଛନ୍ତି ଆଉ ଦୀପ୍ତିମାନ କରି ତୋଳିଛନ୍ତି, ସେଇ ଜୀବନ ହିଁ ତ ଦିବ୍ୟ ଜୀବନ। ଗୋଟେ ମହମବତୀରୁ ଯେପରି ହଜାର ହଜାର ମହମବତୀ ଜଳି ଉଠେ, ଠିକ୍ ସେହିପରି ମଣିଷ ଯେତେବେଳେ ପ୍ରବୃତ୍ତିମୁଖୀ ଚଳନରେ ଅଭ୍ୟସ୍ତ ହୋଇଉଠେ, ସେତେବେଳେ ତାର ଜୀବନ ଦୁଃଖମୟ ହୋଇଉଠେ। ସେଇ ଦୁଃଖ ଦୂର କରିବା ପାଇଁ ମହାପୁରୁଷ ସତ୍ତା ପୁରୁଷ ଏହି ଧରଣୀର ବକ୍ଷକୁ ଓହ୍ଲାଇ ଆସନ୍ତି। ତାଙ୍କୁ ଧରି ତାଙ୍କ କଥା ମାନି ଚାଲିଲେ ହିଁ ମଣିଷର ସର୍ବ ଦୁଃଖ ଦୂର ହୁଏ। ଠାକୁର ବଙ୍ଗଳାରେ ଗୋଟେ ବେଲଗଛ ଥିଲା, ଯାହାର ଫଳ ଗୁଡ଼ିକ ଥିଲା ଭୟଙ୍କର ଖଟା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଦିନେ ତାଙ୍କର ଜଣେ ଭକ୍ତକୁ କହିଲେ ସେଇ ବେଲ ଖାଇବାକୁ। ସେ ସେଇ ବେଲ ଖାଇ ଦେଖିଲା ଅସମ୍ଭବ ମିଠା। ଶ୍ରୀ ଶ୍ରୀ ଠାକୁରଙ୍କର ସଂସ୍ପର୍ଶରେ ଆସି ଖଟା ଫଳର ଖଟାଳିଆ ଭାବ ଦୂର ହୋଇଯାଏ। ଆମମାନଙ୍କର ଜୀବନର ଖଟାଳିଆ ଭାବ ବି ତାଙ୍କ ଦୟାରେ ଦୂର ହୋଇଯାଉଛି। ଆଜି ଆମମାନଙ୍କ ଜୀବନରେ ଯେତେ କିଛି ଅପୂର୍ଣ୍ଣତା, ଅପାରଗତା ସବୁ ଦୂର ହୋଇଯାଇଛି ସେଇ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଅପାର କରୁଣାରୁ। ସିଏ ଆମମାନଙ୍କୁ ଯୋଗ୍ୟ କରି ତୋଳିଛନ୍ତି। ଆଉ ତାପରେ ବକ୍ତା ଆସନ୍ତି ଶ୍ରୀ ଈଶ୍ୱର ପ୍ରସାଦ ବଡ଼ ଠାକୁର। ସେ କହନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଥିଲେ ପରମ ପ୍ରେମମୟ, ଭଲ ପାଇବାମୟ, କରୁଣାମୟ, ସ୍ନେହମୟ ଯୁଗ ପୁରୁଷୋତ୍ତମ। ତାଙ୍କୁ ଜୀବନରେ ଗ୍ରହଣ କରି ତାଙ୍କ ଅନୁଶାସନବାଦ ଜୀବନର ପଥରେ ମାନି ଚାଲିଲେ ଆମେ ପ୍ରେମ, ପ୍ରୀତି, ସ୍ନେହ, ଦୟା, ମାୟା, ଭଲ ପାଇବାର ସମସ୍ତ ଅଧିକାରୀ ହୋଇପାରିବା। ବର୍ତ୍ତମାନ ମଣିଷ ମଧ୍ୟରେ ଏହି ସୁକୁମାର ଗୁଣଗୁଡ଼ିକର ପ୍ରଭାବ ଖୁବ୍ କମ୍ ଦେଖାଯାଉଛି। ଏହି ଭୟାବହ ଅବସ୍ଥା ଦୂର କରିବାକୁ ହେଲେ ମଣିଷକୁ ଦୀକ୍ଷା ମାଧ୍ୟମରେ ଇଷ୍ଟଙ୍କ ସଙ୍ଗେ ଯୁକ୍ତ କରିବାକୁ ହେବ। ତେବେ ହିଁ ମଣିଷ ମଙ୍ଗଳର ଅଧିକାରୀ ହୋଇ ଉଠିପାରିବ। ସେଇ ଭାବେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏବଂ ପୂଜନୀୟ ବାବାଇଦା ପ୍ରତିନିୟତ ହିଁ ଆମମାନଙ୍କୁ ରକ୍ଷା କରି ଚାଲିଛନ୍ତି। ଆମେ ମନେ ପ୍ରାଣେ ସେମାନଙ୍କର ଇଚ୍ଛା ପୂରଣରେ ସଚେଷ୍ଟ ରହିବା, ସେଥିରେ ହିଁ ଆମମାନଙ୍କର ମଙ୍ଗଳ। ଆଉ ତାପରେ ବକ୍ତା ହେଉଛନ୍ତି ଧୃତି ସୁନ୍ଦର ସରକାର। ସେ ତାଙ୍କର ଶ୍ରୀମୁଖରେ କୁହନ୍ତି, ଜନ୍ମସୂତ୍ରେ ଆଶ୍ରମରେ ହିଁ ଲାଳିତ ହୋଇଛି। ପିଲାବେଳରୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିଲି କେହି ଜଣେ ପରମ ଆଦରରେ ଆମମାନଙ୍କୁ ଆଗୁଳି ରଖିଛନ୍ତି। କୌଣସି ଜଣଙ୍କର ଛତ୍ରଛାୟାରେ ଆମେ ଆଗେଇ ଚାଲିଛୁ। ଥରେ ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ଆମେ ପ୍ରତ୍ୟେକ ଆଗେଇ ଚାଲିଛେ। ସେ କିଏ? ଟିକେ ବଡ଼ ହୋଇ ବୁଝିଲି, ସେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବୋରଦା। ଆଉ ଟିକେ ବଡ଼ ହୋଇ ବି ଦେଖିଛି ସେଇ ଏକ ପ୍ରେମ ପରମ ଆଦରରେ ଆମ ସମସ୍ତଙ୍କର କଥା ଶୁଣୁଛନ୍ତି, ସମସ୍ତଙ୍କୁ ପଥ ଦେଖାଉଛନ୍ତି। ଆମମାନଙ୍କ ମନର ଯାହା କିଛି ଭାବ ସବୁ ତାଙ୍କ ନିକଟରେ ଓଜାଡ଼ି ଦେଇ ପାରୁଛୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ କିପରି ଭଲ ପାଇ ହୁଏ, ଗୁରୁ ସେବା କିପରି କରିବାକୁ ହୁଏ, ତା ବାସ୍ତବରେ କହି ଶିଖାଇ ଦେଇଛନ୍ତି। ତାଙ୍କୁ ଦର୍ଶନ କରି ତାଙ୍କର ହସମୁଖ ଦେଖି ମନେ ହୁଏ ଜନ୍ମ ଜନ୍ମ ଧରି ଏଇ ହସଟିକୁ ଦେଖିବା ପାଇଁ ପ୍ରତୀକ୍ଷା କରିଥିଲି। ଆମମାନଙ୍କର ସମସ୍ତ ଅଜ୍ଞତା ଦୂର କରି ଆମମାନଙ୍କୁ ବଞ୍ଚାଇ ରଖିଛନ୍ତି। ନିୟତ ଐଶୀ ପ୍ରେରଣାରେ ପ୍ରବୁଦ୍ଧ କରି ଚାଲିଛନ୍ତି, ସିଏ ହେଲେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା। ଯାଜନ କରିପାରୁନଥିଲି, ମଣିଷ ସହିତ କଥା କହିପାରୁନଥିଲି। ଦିନେ ତାଙ୍କ ପାଖରେ ନିବେଦନ କଲି, ସିଏ କହିଲେ ଯାଜନ କରିବୁ, ସମସ୍ତଙ୍କ ସହିତ କଥା କହିବୁ, ଠାକୁରଙ୍କ ଦୟାର କଥା କହିବୁ। ତାଙ୍କ ନିର୍ଦ୍ଦେଶ ପାଳନ କରୁ କରୁ ଆଜି ଯାଜନ ସହଜାତ ହୋଇଛି। ଗୋଟିଏ ଜିନିଷ ମୁଁ ବୁଝିଛି, ଆମେ ଚାଲିବାର ପଥରେ ନିଜର ବୁଦ୍ଧି ଖଟାଉ ବୋଲି କଷ୍ଟ ପାଉ। ତାଙ୍କ ପାଖରେ ଅକପଟ ସବୁ କହିପାରିଲେ ସବୁ ସମସ୍ୟାର ସମାଧାନ ହୋଇଯାଏ। ଆଜିକାର ଦିନରେ ଆମମାନଙ୍କର ଗୋଟେ ହିଁ ସଂକଳ୍ପ ହେବା ଉଚିତ, ତାହା ହେଲା ଆମମାନଙ୍କର ଯାହା ସବୁ କିଛି ଦେଇ ତାଙ୍କୁ ଖୁସି କରିବା, ତାଙ୍କ ଇଚ୍ଛା ପୂରଣ କରିବା। ଏହାରି ମଧ୍ୟ ଦେଇ ଆମେ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହୋଇ ଉଠିପାରିବା। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁଟି କିପରି ଆପଣମାନଙ୍କୁ ଲାଗୁଛି ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣେଇବେ। ତତ୍ସହିତ ଆମର ଏଇ ଛୋଟିଆ ପ୍ରୟାସକୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନିଶ୍ଚୟ ଦେବେ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ ଜଣାଏ ଅନ୍ତରର କୃତଜ୍ଞତା ଓ କୋଟି କୋଟି ପ୍ରଣାମ। ଆଉ ଜଣାଏ ସମସ୍ତଙ୍କର ପଞ୍ଚମହାଜୀବନ ଶାନ୍ତି, ସ୍ୱସ୍ତି, ନିରାମୟ, ଇଷ୍ଟମୟ ଜୀବନ ଯାପନ ହେଉ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।